କୁହାଯାଏ, "A positive attitude will lead to positive outcomes." ସକାରାତ୍ମକ ଦୃଷ୍ଟିକୋଣ ଦ୍ୱାରା ସକାରାତ୍ମକ ପରିଣାମ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏହି ଦୁନିଆକୁ ବା କୌଣସି ପରିସ୍ଥିତିକୁ ଦେଖିବା ପାଇଁ ଯେଉଁ ନଜରିଆ ବା ଦୃଷ୍ଟିକୋଣର ଆବଶ୍ୟକ ହୋଇଥାଏ, ତାହା ହିଁ ଆଟିଚ୍ୟୁଡ଼୍ ହୋଇଥାଏ। ନେଗେଟିଭ୍ ସମୟରେ ବି ଆମର ପଜିଟିଭ୍ ଆଟିଚ୍ୟୁଡ଼୍ ଆମକୁ ସାହାଯ୍ୟ କରିଥାଏ। ଯାହା ଆମ ଜୀବନରେ ପାଇବାକୁ ଚାହୁଁଥାଉ, ତାହା ପଜିଟିଭ୍ ଆଟିଚ୍ୟୁଡ଼୍ ଦ୍ୱାରା ସମ୍ଭବ ହୋଇଥାଏ। ନମସ୍କାର ବନ୍ଧୁଗଣ, ଆଜି ଆମେ ଆଟିଚ୍ୟୁଡ଼୍ ବିଷୟରେ ଭିଡ଼ିଓରେ କଥା ହେବା। ଏମିତି କେଉଁ ଆଟିଚ୍ୟୁଡ଼୍ ଦ୍ୱାରା ଆମ ଜୀବନ ସଫଳ ହୋଇଥାଏ? ଆମର ଆଟିଚ୍ୟୁଡ଼୍ ଆମର କଣ୍ଟ୍ରୋଲରେ ଥାଏ। ଆମେ ଆମ ଆଟିଚ୍ୟୁଡ଼୍ ଦ୍ୱାରା ଆମ ଜୀବନକୁ ବଦଳାଇ ପାରିବା। ଆଟିଚ୍ୟୁଡ଼୍ ଦୁଇ ପ୍ରକାର ହୋଇଥାଏ। ଏକରେ ପଜିଟିଭ୍ ଆଟିଚ୍ୟୁଡ଼୍ ବା ସକାରାତ୍ମକ ଦୃଷ୍ଟିକୋଣ, ଦୁଇରେ ନେଗେଟିଭ୍ ଆଟିଚ୍ୟୁଡ଼୍ ବା ନକାରାତ୍ମକ ଦୃଷ୍ଟିକୋଣ। ଚାଲନ୍ତୁ, ଏହାକୁ ଗୋଟିଏ ଛୋଟିଆ ଉଦାହରଣ ସାହାଯ୍ୟରେ ବୁଝିବା। ଥରେ ଜୋତା ତିଆରି କରୁଥିବା ଗୋଟିଏ କମ୍ପାନୀର ମାଲିକ ନିଜର ଦୁଇ ଜଣ ମାର୍କେଟିଂ ସେଲ୍ସମ୍ୟାନକୁ ଜୋତା ବିକିବାକୁ ଗୋଟିଏ ଗାଁକୁ ପଠାଇଲେ। ପ୍ରଥମେ ସେଲ୍ସମ୍ୟାନ୍ ଯେଉଁ ଗାଁକୁ ଯାଏ ତ ଲୋକଟି ଦେଖେ, ଗାଁରେ ସମସ୍ତଙ୍କ ପାଦ ଖାଲି, କାହା ପାଦରେ ଜୋତା ନାହିଁ। ସେଲ୍ସମ୍ୟାନ୍ ଜଣକ ଚିନ୍ତା କରିବାକୁ ଲାଗେ କି ଏଠି ତ କେହି ବି ହେଲେ ଜୋତା ପିନ୍ଧୁନାହାନ୍ତି, ଏଠି ମୁଁ ମୋ ଜୋତା କେମିତି ବିକିବି? ଏହା ଭାବି ସେ ଗାଁରୁ ପଳାଇ ଆସେ। ଦ୍ୱିତୀୟ ସେଲ୍ସମ୍ୟାନ୍ ଯେବେ ଗାଁକୁ ଯାଇ ପହଞ୍ଚେ ତ ସେ ଖୁସି ହୋଇଯାଏ କି ଏହା ଭାବି, ଏଠି କେହି ବି ତ ଜୋତା ପିନ୍ଧୁନାହାନ୍ତି, ଏଠି ତ ମୁଁ ମୋର ବହୁତ ସାରା ଜୋତା ବିକିପାରିବି, ଏଠି ସମସ୍ତେ ମୋର ଗ୍ରାହକ। ବନ୍ଧୁଗଣ, ଦୁଇ ଜଣ ସେଲ୍ସମ୍ୟାନଙ୍କର ଅଲଗା ଅଲଗା ଚିନ୍ତାଧାରା। ଜଣକ ସକାରାତ୍ମକ ଚିନ୍ତାଧାରା ଓ ଅନ୍ୟ ଜଣକ ନକାରାତ୍ମକ ଚିନ୍ତାଧାରା ଅଟେ। ଦୁନିଆରେ କିଛି ବି ଅସମ୍ଭବ ନୁହେଁ, କେବଳ ଆପଣଙ୍କ ପାଖରେ ପଜିଟିଭ୍ ଆଟିଚ୍ୟୁଡ଼୍ ରହିବା ଦରକାର। କୁହାଯାଏ, ଆପଣଙ୍କର ଯେମିତି ଦୃଷ୍ଟିକୋଣ ରହିବ, ଆପଣ ସାଥିରେ ସେମିତି ହିଁ ଘଟିବ। କାହିଁକିନା ଆପଣଙ୍କର ଆଟିଚ୍ୟୁଡ଼୍ ବା ଦୃଷ୍ଟିକୋଣ ଉପରେ ସଫଳତା ନିର୍ଭର କରିଥାଏ। ନେଗେଟିଭ୍ ଆଟିଚ୍ୟୁଡ଼୍ ବା ପଜିଟିଭ୍ ଆଟିଚ୍ୟୁଡ଼୍ ବିଷୟରେ ଚାଲନ୍ତୁ ଜାଣିବା। ପଜିଟିଭ୍ ଆଟିଚ୍ୟୁଡ଼୍ ରଖୁଥିବା ବ୍ୟକ୍ତି କୌଣସି ବି ଘଟଣା ଉପରେ ସକାରାତ୍ମକ ଧ୍ୟାନ ଦେଇଥାଏ। ସମସ୍ୟା ଯେତେ ବି ବଡ଼ ହେଉଥାଉ ନା କାହିଁକି, ସେ ନିଜ ସକାରାତ୍ମକ ରାୟ ଦେଇଥାଏ। ଯେଉଁଠିକି ନକାରାତ୍ମକ ଆଟିଚ୍ୟୁଡ଼୍ ରଖୁଥିବା ବ୍ୟକ୍ତି କୌଣସି ବି ପ୍ରକାର ସକାରାତ୍ମକ ଘଟଣାକୁ ନଜରଅନ୍ଦାଜ କରିଥାଏ, ନକାରାତ୍ମକ ରାୟ ଦେଇଥାଏ। ତାକୁ ସବୁ ସମ୍ଭବରେ ବି ଅସମ୍ଭବ ଦେଖା ଦେଇଥାଏ। ସକାରାତ୍ମକ ବ୍ୟକ୍ତିଙ୍କ ଠାରେ ଏମିତି କିଛି ଗୁଣ ଥାଏ, ଯାହା ତାଙ୍କୁ ସଫଳ ବନେଇବାରେ ସାହାଯ୍ୟ କରିଥାଏ। ଯେମିତି ସକାରାତ୍ମକ ବ୍ୟକ୍ତି ନିଜ ଉପରେ ବିଶ୍ୱାସ ରଖିଥାନ୍ତି କି ସେ ଏହି କାର୍ଯ୍ୟଟିକୁ ସଫଳ ବନେଇ ଦେଖାଇ ପାରିବେ। ତେଣୁ ରାସ୍ତାରେ ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ପଜିଟିଭ୍ ଲୋକମାନେ ଏମାନେ ଯଦି ବି କିଛି ଭୁଲ କରନ୍ତି, ସେହି ଭୁଲରୁ ସେମାନେ କିଛି ଶିକ୍ଷା ନିଅନ୍ତି ଓ ତାକୁ ସୁଧାରିଥାନ୍ତି। ନକାରାତ୍ମକ ଦୃଷ୍ଟିକୋଣ ବା ନେଗେଟିଭ୍ ଲୋକମାନେ ଭାଗ୍ୟରେ ଭରସାରେ ବସନ୍ତି ଓ ଭାବନ୍ତି, ମୁଁ ଏ କାମଟିକୁ କରିପାରିବି ନାହିଁ। ଏମାନଙ୍କୁ ନିଜ ଉପରେ ବି ଭରସା ନଥାଏ। ଏମାନେ ନିଜର ଭୁଲ ପାଇଁ ଅନ୍ୟକୁ ଦୋଷ ଦିଅନ୍ତି। ଏମାନେ କିଛି ବି ନୂଆ ଶିଖିବାକୁ ଡରନ୍ତି। ନେଗେଟିଭ୍ ଆଟିଚ୍ୟୁଡ଼୍ ବ୍ୟକ୍ତି ସବୁ ଜିନିଷ ଖରାପ ଦେଖନ୍ତି। ଆପଣ ପଜିଟିଭ୍ ଆଟିଚ୍ୟୁଡ଼୍ ଦ୍ୱାରା ସେସବୁ କରିପାରିବେ, ଯାହା ଆପଣ ଲାଇଫରେ ଚାହାନ୍ତି। ଦୁନିଆରେ କୌଣସି ବ୍ୟକ୍ତି ଯଦି ସକାରାତ୍ମକ ଭାବନା ରଖି କୌଣସି ବି କାର୍ଯ୍ୟ କରେ, ଏଥିରେ ସଫଳ ହୋଇଥାଏ। ଆଉ ଦୁନିଆର ଯେଉଁ ବ୍ୟକ୍ତିର ଦୃଷ୍ଟିକୋଣ ନକାରାତ୍ମକ, ତାକୁ କେହି ବି ସାହାଯ୍ୟ କରିପାରିବେନି। କୁହାଯାଏ, "Your attitude is your window to see the world." ଆପଣଙ୍କର ଆଟିଚ୍ୟୁଡ଼୍ ହିଁ ଏହି ଦୁନିଆକୁ ଦେଖିବାର ଝରକା ଅଟେ। ଏହାର ଅର୍ଥ, ଘରର ବାହାରେ ଯେତେ ବି ସୁନ୍ଦର ପରିବେଶ ଥାଉ, ଯଦି ଆପଣଙ୍କ ଘରର ୱିଣ୍ଡୋ ବା ଝରକା ଅପରିଷ୍କାର ଥିବ, ଆପଣଙ୍କୁ ବାହାର ସୁନ୍ଦର ନଜାରା ବି ଖରାପ ଲାଗିବ। ଆଉ ଯଦି ୱିଣ୍ଡୋ ସଫା ଥିବ, ତାହେଲେ ଦୁନିଆ ବି ସଫା ଓ ସୁନ୍ଦର ଦିଶିବ। ଯଦି ଆଟିଚ୍ୟୁଡ଼୍ ପଜିଟିଭ୍ ତ ଦୁନିଆ ବି ସୁନ୍ଦର ଦେଖାଯାଏ। ଏଥିପାଇଁ ନିଜର ଘର ଝରକାକୁ ସବୁବେଳେ ସଫା ରଖନ୍ତୁ। କହିବାର ମାନେ ଏହା, ଆପଣ ସବୁବେଳେ ପଜିଟିଭ୍ ରୁହନ୍ତୁ, ଆପଣଙ୍କୁ ସବୁ କାମରେ ସଫଳତା ନିଶ୍ଚୟ ମିଳିବ। ବନ୍ଧୁଗଣ, ଜଙ୍ଗଲ ରାଜା ସିଂହ ହୋଇଥାଏ। ସିଂହ ନା ତ ସ୍ମାର୍ଟ, ନା ସେ ଜୋରେ ଦୌଡ଼ିପାରେ, ନା ସେ ଶକ୍ତିଶାଳୀ, ନା ସେ ସବୁଠୁ ବଡ଼, ତଥାପି ସେ ଜଙ୍ଗଲ ରାଜା ହୋଇଥାଏ। କେବଳ ତା'ର ଆଟିଚ୍ୟୁଡ଼୍ ହିଁ ତା'ର ଜଙ୍ଗଲ ରାଜା ବନେଇଥାଏ। କେବଳ ତା'ର ଆଟିଚ୍ୟୁଡ଼୍ ହିଁ ତାକୁ ଜଙ୍ଗଲର କିଙ୍ଗ ବନେଇଥାଏ। ସିଂହ ନିଜେ ଶିକାର ଉପରେ ଫୋକସ୍ କରିଥାଏ ଓ ସୁଯୋଗ ଦେଖି ଶିକାର କରିଥାଏ। ଯଦି ଏମିତି ହିଁ ଆପଣଙ୍କ ଆଟିଚ୍ୟୁଡ଼୍ ନିଜ ଲକ୍ଷ୍ୟ ଉପରେ ପଜିଟିଭ୍ ରହିବ, ତାହେଲେ ଆପଣ ସକ୍ସେସ୍ ହେବାରୁ କେହି ରୋକିପାରିବେନି। ଆପଣଙ୍କୁ ବି ସିଂହ ଭଳି ଆଟିଚ୍ୟୁଡ଼୍ ରଖିବାକୁ ହେବ, ଯାହା ଆପଣଙ୍କୁ ସଫଳତା ଶୀର୍ଷରେ ପହଞ୍ଚାଇ ପାରିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭିଡ଼ିଓ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ।